ଭଲ କରି ଦେଖିନିଅନ୍ତୁ ଏ ଧୋବ ଫରଫର ଚେହେରାକୁ। ଚେହେରାଟା ସିନା ସଫା, ହେଲେ ମନ ଭିତରଟା ପୁରା କଳା। ସକାଳ ହେଲେ ଚଇନି ଚିକଣ ହୋଇ ବାହାରି ପଡୁଥିଲା କଲେଜକୁ। କାମ ଥିଲା ତାର ପିଲାଙ୍କୁ ପାଠ ପଢ଼ାଇବା। ପେଶାରେ ସେ ଜଣେ ଶିକ୍ଷକ, ହେଲେ ସେ ନିଜକୁ କୌଣସି ହିରୋ ଠାରୁ କମ୍ ଭାବୁନଥିଲା। ଚୁଟିରେ ସାମ୍ପୁ ଲଗାଇ, ଚୁଟି ଫୁରୁ ଫୁରୁ କରି, ଆଖିରେ ଦାମୀ ଚଷମା ଲଗାଇ ଆସୁଥିଲା ପାଠ ପଢ଼ାଇବାକୁ। କେମିଷ୍ଟ୍ରି ପଢ଼ାଉ ପଢ଼ାଉ ଛାତ୍ରୀଙ୍କ ସହ ଗଢ଼ିବାକୁ ଚାହୁଁଥିଲା ନିଜର କେମିଷ୍ଟ୍ରି। ହେଲେ କୁହନ୍ତି ନା, ଅତିରୁ ଇତି। ତା କେମିଷ୍ଟ୍ରିରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ ଛାତ୍ରୀ, ଛଡ଼ାଇଦେଲେ ତାର ରସିକିଆପଣ। ଆଉ ଏବେ କେମିଷ୍ଟ୍ରି ସାର୍ ଜେଲର ଚାରିକାନ୍ଥ ଭିତରେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଖବର ଆସିଛି ନବରଙ୍ଗପୁର ହିଲ୍ଡିସ୍ଥିତ ଏକଲବ୍ୟ ଆଦର୍ଶ ମହାବିଦ୍ୟାଳୟରୁ। କଲେଜର କେମିଷ୍ଟ୍ରି ଶିକ୍ଷକ ଅମର କୁମାର ନାଥଙ୍କୁ ଗିରଫ କରିଛି ପୋଲିସ। ଛାତ୍ରଛାତ୍ରୀ ଲ୍ୟାବ୍ରେ ଥିଲାବେଳେ ଶିକ୍ଷକ ଅମର କୁମାର ନାଥ ସେମାନଙ୍କୁ ଅଶାଳୀନ ବ୍ୟବହାର କରୁଥିଲେ। ଦୀର୍ଘ ଦିନ ଧରି ସମ୍ପୃକ୍ତ ଶିକ୍ଷକ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଇଙ୍ଗିତ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ହେଲେ ସହିବାର ସୀମା ଟପିଯିବା ପରେ ପିଲାମାନେ ଗତ 5 ତାରିଖରେ କଲେଜ ପ୍ରିନ୍ସିପାଲଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଥାନାରେ ଅଭିଯୋଗ କରିଥିଲେ। ଆଉ ଏବେ ଗିରଫ ପରେ କୋର୍ଟ ଚାଲାଣ କରିଛି ଟାଉନ ଥାନା police. Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।